ପଶ୍ଚିମବଙ୍ଗରେ ଟେକା ପଥର ମାଡ଼ କରି ରକ୍ତ ବୁହାଇ ଦେଲେ ଲୋକ। ମମତା ଦିଦିଙ୍କ ପଦ ଗଲା ପରେ ଶୁଭେନ୍ଦୁ ହୋଇଥିଲେ ମୁଖ୍ୟମନ୍ତ୍ରୀ।
विदिन 6 मंथ आप देख लेना, कलकत्ता पुलिस सबसे अच्छा पुलिस बन जाएगा।
ସରକାରଙ୍କ ଆକ୍ସନ ଦେଖି ପୋଲିସକୁ ପଥର ମାଡ଼ କଲେ ଲୋକ। କାହିଁକି ଚଢ଼ାଇଲେ ଜେସିବି ବୋଲି ମାଡ଼ କଲେ ଟେକା ପଥର। ପଶ୍ଚିମବଙ୍ଗର କୋଲକାତାରେ ନୂଆ ସରକାରଙ୍କ ବୁଲଡୋଜର ଆକ୍ସନ ପରେ ତାତିଗଲେ ଲୋକେ, ରାସ୍ତାରେ ବୁହାଇ ଦେଲେ ରକ୍ତ। ଏହାକୁ ଦେଖି ସହିପାରିନାହାନ୍ତି ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ମମତା ଦିଦିଙ୍କ ସରକାର ଥିଲା, ଅନେକ ବାଂଲାଦେଶୀ ସହ ଅନେକ ଲୋକ ମନ ଇଚ୍ଛା ଏଇଠି ସେଇଠି ଘର ଦୋକାନ କରି ସହରର ରାସ୍ତାଘାଟକୁ ଜାମ୍ କରିଦେଇଥିଲେ। ବିଜେପି ସରକାର ଆସିଲା ଆଉ ଶୁଭେନ୍ଦୁ ଅଧିକାରୀ ନେଇଗଲେ ବଡ଼ ଆକ୍ସନ, ଆଉ ବେଆଇନ ଘରଦ୍ୱାର ଉପରେ ଚଢ଼ିଲା ବୁଲଡୋଜର। ସରକାରଙ୍କ ଆକ୍ସନ ଦେଖି ଏମିତି ରାଗିଯାଇ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଆଉ ଟେକା ପଥର ମାଡ଼ କରିଛନ୍ତି ଏମିତି କିଛି ଗୋଷ୍ଠୀର ଲୋକ। ହଁ ଆଜ୍ଞା, ତିଲଜଲାରେ ନିକଟରେ ହୋଇଥିବା ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଏଭଳି ବିକ୍ଷୋଭ ଉଗ୍ର ରୂପ ନେଇଥିବା ଦେଖିବାକୁ ମିଳିଛି। ପାର୍କ ସର୍କସ ଅଞ୍ଚଳରେ ପ୍ରଦର୍ଶନକାରୀ ଓ ପୋଲିସ ମଧ୍ୟରେ ସଂଘର୍ଷ ହୋଇଛି। ବିକ୍ଷୋଭକାରୀଙ୍କ ଟେକା ପଥର ମାଡ଼ରେ ପାଖାପାଖି 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ତାଙ୍କ ଦେହରୁ ରକ୍ତ ବହି ଯାଇଥିଲା। ଖାଲି ସେତିକି ନୁହେଁ, ଅନେକ ଯାନବାହନ ନଷ୍ଟ ହୋଇଯାଇଛି ଏହି ଟେକା ପଥର ମାଡ଼ରେ। ଖାଲି ସେତିକି ନୁହେଁ, ତିଲଜଲାର ଏକ ଫ୍ୟାକ୍ଟ୍ରିରେ ନିଆଁ ଲଗାଇବା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ବେଙ୍ଗଲ ସରକାର ଗତ ବୁଧବାର ଦିନ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବାକୁ ବୁଲଡୋଜର କାର୍ଯ୍ୟାନୁଷ୍ଠାନ କରିଥିଲେ। ଆଉ ତାପରେ ଦେଖିବାକୁ ମିଳିଛି ଏମିତି ଲୋକମାନେ ହିଂସ୍ର ହୋଇପଡ଼ିଥିଲେ। ତେବେ ଅଧିକାରୀଙ୍କ ସୂଚନା ଅନୁସାରେ ଜବରଦଖଲ ହଟାଇବା ଅଭିଯାନ ବିରୁଦ୍ଧରେ ଲୋକେ ପାର୍କ ସର୍କସ 7 ପଏଣ୍ଟ କ୍ରସିଂ ନିକଟରେ ଏକଜୁଟ ହୋଇ ରାସ୍ତା ଅବରୋଧ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ସଡ଼କ ଅବରୋଧକାରୀଙ୍କୁ ଘୋଡ଼େଇବାକୁ ଉଦ୍ୟମ କରିବାରୁ କିଛି ଲୋକେ ଟେକା ପଥର ମାଡ଼ କରିଥିଲେ। ଲୋକଙ୍କର ଟେକା ପଥର ମାଡ଼ରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇପଡ଼ିଲା। ଏଣୁ ଘଟଣାସ୍ଥଳକୁ ବହୁ ସଂଖ୍ୟାରେ କୋଲକାତା ପୋଲିସ ଓ କେନ୍ଦ୍ରୀୟ ବଳ ପହଞ୍ଚିଥିବା ବେଳେ ଅନେକ ଲୋକଙ୍କୁ ଏବେ ଗିରଫ କରାଯାଇଛି। ତେବେ କୋଲକାତା ପୋଲିସର ଅତିରିକ୍ତ କମିଶନର ଆଶିଷ ବିଶ୍ୱାସ କହିଛନ୍ତି ଯେ ହିଂସାରେ ସାମିଲ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି। ଅନେକ ଜଣଙ୍କୁ ଏ ଭିତରେ ଗିରଫ କରାଯାଇଛି। Bureau report, Odisha Bhaskar.